ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କ ଆଦର୍ଶ ଦର୍ଶନ ଇଏ ପିଢ଼ି ପିଢ଼ି ଧରି ଦେଶବାସୀଙ୍କୁ ପ୍ରେରଣା ଦେଉଥିବ ଏବଂ ବିଶେଷ କରି ଆଜିର ଦିନରେ ଯେଉଁ ଦର୍ଶନକୁ ଆମେ ଦୀର୍ଘ ଦିନ ଧରି ମାନି ଆସିଛେ, କିନ୍ତୁ ଗାନ୍ଧୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଗାନ୍ଧୀଙ୍କର ଯେଉଁ ନିଜେ ଜୀବନରେ ସେବା ଆଉ ସମର୍ପଣ ଭାବର ପ୍ରଦର୍ଶନ କରିଥିଲେ, ସେ କଥାକୁ ମନେ ପକାଇବାର ଆବଶ୍ୟକତା ଅଛି ଏବଂ ଏ ପିଢ଼ି ଆମ ଦେଶ ନିଶ୍ଚିତ ରୂପେ ସେ କଥାକୁ ଆଗକୁ ନେଉଛି। ଆଜି ବିଶେଷ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେ ଭୋକାଲ ଫର୍ ଲୋକାଲ, ଗ୍ରାମ୍ୟ ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ଯେଉଁମାନେ ଗ୍ରାମ୍ୟ କାରିଗରମାନେ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରଡକ୍ଟକୁ କିଣିକି ଆମେ ଆଜି ଦିନଟି ସମର୍ପିତ କରିବା ଗାନ୍ଧୀଙ୍କର ସେଇ ନିର୍ଦ୍ଦେଶକୁ।